ସେପ୍ଟେମ୍ବର 12ରୁ ଦେଶରେ ଗଡ଼ିବ ଆଉ 80ଟି ପ୍ୟାସେଞ୍ଜର ଟ୍ରେନ୍। ସେପ୍ଟେମ୍ବର 12ରେ ଟ୍ରେନ୍ ଚାଲିବାକୁ ଥିବାବେଳେ ଏଥିପାଇଁ ସେପ୍ଟେମ୍ବର 10ରୁ ଟିକେଟ୍ ବୁକିଂ ହୋଇପାରିବ। କୋଭିଡ୍ କଟକଣା ପାଇଁ ସମସ୍ତ ଟ୍ରେନ୍ ବନ୍ଦ ହୋଇଥିବା ବେଳେ ମାତ୍ର 230ଟି ଟ୍ରେନ୍ ଚାଲୁଛି। ତେବେ ଯାତ୍ରୀଙ୍କ ସୁବିଧାକୁ ନଜରରେ ରଖି ଆଉ 80ଟି ପ୍ୟାସେଞ୍ଜର ଟ୍ରେନ୍ ଚଳାଇବାକୁ ଭାରତୀୟ ରେଳବାଇ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରେଳବାଇ ବୋର୍ଡ ଅଧ୍ୟକ୍ଷ ଭି.କେ. ଯାଦବ ଏନେଇ ଘୋଷଣା କରିଛନ୍ତି। 230ଟି ଟ୍ରେନ୍ ଚାଲିଥିବା ବେଳେ ଏବେ ଆଉ 80ଟି ଟ୍ରେନ୍ ଚଳାଚଳ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ସେ ସୂଚନା ଦେଇଛନ୍ତି। ତେବେ ଆଗକୁ ମଧ୍ୟ ରାଜ୍ୟଗୁଡ଼ିକର ଆବଶ୍ୟକତାକୁ ନଜରରେ ରଖି ଅଧିକ ଟ୍ରେନ୍ ଚଳାଚଳ କରିବାକୁ ପ୍ରସ୍ତାବ ଅଛି ଏବଂ ଆବଶ୍ୟକତା ଥିଲେ ଅଧିକ ଟ୍ରେନ୍ ଚଳାଚଳ କରାଯିବ ବୋଲି କହିଛନ୍ତି। ସେପ୍ଟେମ୍ବର 12ରୁ ଦେଶରେ ଗଡ଼ିବ ଆଉ 80ଟି ପ୍ୟାସେଞ୍ଜର ଟ୍ରେନ୍। ସେପ୍ଟେମ୍ବର 12ରେ ଟ୍ରେନ୍ ଚାଲିବାକୁ ଥିବାବେଳେ ଏଥିପାଇଁ ସେପ୍ଟେମ୍ବର 10ରୁ ଟିକେଟ୍ ବୁକିଂ ହୋଇପାରିବ। କୋଭିଡ୍ କଟକଣା ପାଇଁ ସମସ୍ତ ଟ୍ରେନ୍ ବନ୍ଦ ହୋଇଥିବା ବେଳେ ମାତ୍ର 230ଟି ଟ୍ରେନ୍ ଚାଲୁଛି। ତେବେ ଯାତ୍ରୀଙ୍କ ସୁବିଧାକୁ ନଜରରେ ରଖି ଆଉ 80ଟି ପ୍ୟାସେଞ୍ଜର ଟ୍ରେନ୍ ଚଳାଇବାକୁ ଭାରତୀୟ ରେଳବାଇ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରେଳବାଇ ବୋର୍ଡ ଅଧ୍ୟକ୍ଷ ଭି.କେ. ଯାଦବ ଏନେଇ ଘୋଷଣା କରିଛନ୍ତି। 230ଟି ଟ୍ରେନ୍ ଚାଲିଥିବା ବେଳେ ଏବେ ଆଉ 80ଟି ଟ୍ରେନ୍ ଚଳାଚଳ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ସେ ସୂଚନା ଦେଇଛନ୍ତି। ତେବେ ଆଗକୁ ମଧ୍ୟ ରାଜ୍ୟଗୁଡ଼ିକର ଆବଶ୍ୟକତାକୁ ନଜରରେ ରଖି ଅଧିକ ଟ୍ରେନ୍ ଚଳାଚଳ କରିବାକୁ ପ୍ରସ୍ତାବ ଅଛି ଏବଂ ଆବଶ୍ୟକତା ଥିଲେ ଅଧିକ ଟ୍ରେନ୍ ଚଳାଚଳ କରାଯିବ ବୋଲି କହିଛନ୍ତି।